ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଗାଧେଇକିନା ଆସିକିନା ବାସ୍ ରୋଷେଇରେ ଲାଗି ପଡ଼ିଲି। ମୁଣ୍ଡ କୁଣ୍ଡେଇବାକୁ ମୋତେ ସମୟ ନାହିଁ। ଶାଗ ଭାଜିକିନା ବାହାର କରିଦେଲି। ତା ଦେହରେ ମୋତେ ମୋ ହଜବେଣ୍ଡ ବହୁତ ହେଲ୍ପ କରନ୍ତି ଆଉ ମୋ ବଡ଼ ନଣନ୍ଦ ଆସିଛନ୍ତି, ସିଏ ବି ବହୁତ ସାହାଯ୍ୟ କରୁଛନ୍ତି। ଦେନ୍ ଆମର ନାନୀ ଆସିକିନା ପହଞ୍ଚିଗଲେ। ନାନୀଙ୍କର ଏପଟରେ ବାସନ ମଜା କାମକୁ ମୋର ଏପଟରେ ରୋଷେଇ। ସେତିକି ବେଳେ ତରତର ହେଉଛନ୍ତି ସମସ୍ତେ। ସକାଳୁ ମାନେ କାହାର ପାଟି ବନ୍ଦ ନାହିଁ, ସମସ୍ତେ ପୁରା ବ୍ୟସ୍ତ ହିଁ ବ୍ୟସ୍ତ। ତା ଦେହରେ ମୋ ଭଣଜା ବାହାରିଲେଣି କଲେଜ ଯିବା ପାଇଁକା। ଜଲ୍ଦି ଜଲ୍ଦି ମାଇଁ ଖାଇବାକୁ ଦିଅ, ମୁଁ ବାହାରେ ଯିବି। ବାସ୍ ତାଙ୍କ ପାଇଁକା ଥିଲା ଟିକେ ପୁରୀ ବନେଇଦେଲି ଆଉ ତରକାରୀ ଥିଲା ଗରମ କରିଦେଲି, ସେ ଖାଇକିନା ବାହାରିଲେ। ସେତିକିବେଳେ ମୋ ଝିଅ ବି ରେଡ଼ି ହେଇଯାଉଛି ସ୍କୁଲ ପାଇଁକା।
Bye bye.
ସମସ୍ତଙ୍କର ଟାଇମ୍। ବାଏ ବେଟା, ବାଏ। ସମସ୍ତେ ବାହାରିଗଲେ। ବାସ୍ ବର୍ଷା ପାଣି ଦେଖୁଛନ୍ତି ତ କେତେ ଭରିକିନା ରହିଛି ଆମ ଦୁଆର ମୁହଁରେ।
Bye bye.
ସେତିକିବେଳେ ମୋ ଭଣଜା ପଳେଇଲେ। ତାପରେ ମୁଁ ଆସିକିନା ଏମାନଙ୍କୁ ଖାଇବା ପିଇବାକୁ ଦେବାକୁ ଷ୍ଟାର୍ଟ କରିଦେଲି। ଅବଶ୍ୟ ଅପା ବାଢ଼ିଦେଲେ ଭାତ। ଭାତ ବାଢ଼ାବାଢ଼ି କରିକିନା ଖାଇବାକୁ ଦେଇଦେଲି। ଆଜି ସକାଳୁ ସକାଳୁ ପଖାଳ। ଆମର ଅପାଙ୍କୁ ବି ରେଷ୍ଟ ନାହିଁ, ସକାଳୁ ପୁରା ବ୍ୟସ୍ତ। ଏମାନେ ସବୁ ଯିବେ ବୋଲିକିନା ନାନୀ ଆମର ଥକିକିନା ବସି ପଡ଼ିଛନ୍ତି। ତା ଭିତରେ ସମସ୍ତଙ୍କ ଖାଇବା ପିଇବା କାମ ଚାଲିଛି। ଆଜି ସକାଳର ଖାଇବା ପିଇବାରେ ଅପା ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସମସ୍ତଙ୍କୁ ଖାଇବା ପିଇବା ବି ବଢ଼ାବଢ଼ି କରିକିନା ଦେଇଛନ୍ତି। ମୁଁ ବି ସେଇ ସମୟରେ ଟିଫିନ୍ ରେଡ଼ି କରିଦେଲି ପିଲାମାନଙ୍କର ପୁରୀ ତରକାରୀ ନେଇକିନା ଯିବା ପାଇଁକା। ବାସ୍ ଟିଫିନ୍ ରେଡ଼ି ହେବା ଭିତରେ ମୋ ପୁଅ ବି ରେଡ଼ି ହେଇଗଲା।
ଭାଇ ଯାଉଛ?
ତା ଟିଫିନ୍ ରେଡ଼ି କରିକି ଆଗ ତାକୁ ଦେଇ ଦେଇଥିଲି।
ଭାଇ, ଭାଇ, ଗୋଟେ ଗୋଟେ, ପ୍ଲିଜ ପ୍ଲିଜ ପ୍ଲିଜ।
ମୋ ପୁଅ ମୋତେ ଗେଲ କରିକିନା ସ୍କୁଲ ବାହାରି ପଡ଼ିଲା। ତାପରେ ଯାଉଁ ଯାଉଁ ଆମର ନାନୀ କାଲି ରାତିରେ ଖାଇନଥିଲେ, ନାନୀଙ୍କ ପାଇଁ ଖାଇବା ବାଢ଼ିଦେଲି। ସେତିକିବେଳେ ଟିକେ କ୍ୟାମେରା ବୁଲେଇଦେଲି ବୋଲିକି ଅପାଙ୍କ ଆଡ଼କୁ ପଚାରିଲେ, ମୁଁ ପୁରା ଖାଉଛି, ମୋ ଆଡ଼କୁ କ୍ୟାମେରା ବୁଲେଇଛି। ତାଙ୍କ କଥା ଶୁଣି ମୋତେ ବହୁତ ଜୋର ହସ ଲାଗିଲା। ହସି ହସିକିନା ମୁଁ ରହିଲି। ବାସ୍ ସେଇ ସମୟରେ ମୋ ସ୍ୱାମୀ ହୁରି ପକେଇଲେ, ଟିଫିନ୍ ଜଲ୍ଦି ଆଣ, ଟିଫିନ୍ ଜଲ୍ଦି ଆଣ। ସେତିକିବେଳେ ଟିଫିନ୍ ବି ଆଣିକିନା ମୁଁ ତାଙ୍କୁ ଦେଇଦେଲି। ବାସ୍ 2 ଦିନ ହେଲାଣି, ବାସ୍ ମୁଣ୍ଡ ସାମ୍ପୁ କରିକିନା ମୁଣ୍ଡକୁ ଚୁଟି ପୁରା ଆଉ ଅଠା ଅଠା ଲାଗିଲାଣି ମୁଣ୍ଡ ଓଦାରେ ଆଉ ଇଏ କରିକିନା ସମସ୍ତେ ଗେଲ କରିକିନା ଅଫିସ୍ ବାହାରି ପଡ଼ିଲେ। ଅଫିସ୍ ବାହାରିବା ସମୟରେ ବାପ ଝିଅ ପଦାକୁ ଯାଇକିନା ଜୋତା ପିନ୍ଧିକିନା ହେଲମେଟ୍ ଖୋଜିଲେ ବେଳକୁ ହେଲମେଟ୍ ନାହିଁ। ହେଲମେଟ୍ ମାଗିଦେଲେ ଅପାଙ୍କୁ। ଅପା ଆମର ଦୌଡ଼ି ଦୌଡ଼ି ଯାଇକିନା ଘର ସାରା ଖୋଜି ପକେଇଲେ ହେଲମେଟ୍। ହେଲମେଟ୍ ଖୋଜିକିନା ଆଣିପାରୁନୁ, ଆଣିପାରୁନୁ, ବାହାରେ ଠିଆ ହେଇକିନା ଚିଲେଇ ଛାଡ଼ିଲେ ମୋ ସ୍ୱାମୀ। ସେତିକି ବେଳେ ଆଣିକିନା ହେଲମେଟ୍ ଧରେଇଦେଲେ ଅପା।
ଠାକୁର ପୂଜା କରିନଥିଲୁ? ଆଉ କିଏ କରିବ ବୋଲି ଛାଡ଼ି ଗଲୁ?
ହେଲମେଟ୍ ପିନ୍ଧିକିନା ଚାଲିଲେ ବାପ ଝିଅ ସ୍କୁଲ।
ବାଏ।
ଦେଖୁନାହାନ୍ତି ଦୁଆର ମୁହଁରେ କେତେ ପାଣି, ବର୍ଷା ହେଇକିନା ପାଣି ଜମୁଛି, ଘର କାମ ହେଉଛି ବୋଲିକିନା ସେମାନେ ଅଫିସ୍ ବାହାରି ପଡ଼ିଲେ। ଘର ପୁରା ଫାଙ୍କା। ପାଣି ପଛରେ ପଛରେ ବାଏ ବାଏ କରିକିନା ଘର ଭିତରକୁ ପଳେଇ ଆସିଲି। ବାସ୍ ଘର ଭିତରକୁ ଆସିଗଲି। ଦେଖନ୍ତୁ ବର୍ଷା କେତେ ଜୋରଦାର ହେଉଛି। ଦ୍ୱିପହର ବେଳେ ଆଜି ପ୍ରବଳ ବର୍ଷା।
ବାହାରେ ବସି ଚାଲିଲାଣି
ବର୍ଷାରେ ଆଉ କିଛି କରିବାକୁ ଇଚ୍ଛା ହେଲାନି, ସେଥିଲାଗି ଅପାଙ୍କର ମୋର ପଖାଳ ଥିଲା ରାତିର, ଆମେ 2 ଜଣ ଯାକ ପଖାଳ ଖାଇଲୁ। ତା ସହିତ ଛତୁ ବେସର, କଲରା ଭଜା, ଶାଗ ଭଜା, ଲେମ୍ବୁ ଚକଟା, କାକୁଡ଼ି ଆଉ ମୋର କଙ୍କଡ଼ା ଛେଚା, ଏଇସବୁ ପକେଇକିନା ଆମେମାନେ ପଖାଳ ଦୁଇଟା ଖାଇଦେଲୁ।
ତୁ ଗୋଟେ ପସାରି ନେଇଛ।
ନଣନ୍ଦ ଭାଉଜ ମିଶିକିନା ଆମେ ପଖାଳ ଖାଉଥିଲୁ। ଅପା କହିଲେ, ଖାଲି ତ ସବୁବେଳେ ଫଟୋ ନେଲୁ, ସବୁବେଳେ ଭିଡ଼ିଓ ନେଲୁ। କହିଲେ ଅପା ତମେ ଜାଣିନ, ଗୋଟେ ଖୁସି ଆଉ। ତାପରେ ଆଉ କିଛି ବନେଇ ନଥିଲି ପିଲାମାନଙ୍କ ପାଇଁକା, ସେଥିପାଇଁକା ଯାଇଥିଲି ତାଙ୍କ ସ୍କୁଲକୁ ଆଣିବା ପାଇଁକା। ସ୍କୁଲରୁ ଆସିଲା ବେଳେ ଗୋଟେ ମସ୍ତ କିନା ଷ୍ଟଲ୍ ଲାଗିଥିଲା। ଦେଖନ୍ତୁ ଷ୍ଟଲ୍ଟା ଏଇ ଜାଗାରେ, ଏଇ ଯେଉଁ ପାର୍କ ଅଛି ବିଜେପି କଲେଜର ସାମ୍ନାରେ, ସେଇଠି ଆମେ ମା ଝିଅ ଚିକେନ୍ ଚିଲି ଚିକେନ୍ ସହିତ ପରଟା ନେଇକିନା ଆସିଗଲୁ। 110ରେ ବହୁତ ବଢ଼ିଆ କ୍ୱାଣ୍ଟିଟି ଦେଉଛନ୍ତି ଆଉ ମୋ ପୁଅ ଝିଅଙ୍କର ବି ତ ହେଇଯିବ। ବାସ୍ ସେଇଠି ଝିପି ଝିପି ବର୍ଷା ପକାଉଥିଲା। ବର୍ଷାରେ ମୁଁ ୱେଟ୍ କରିଥିଲି, ସେଠି ସମସ୍ତେ ବି ୱେଟ୍ କରିଥିଲେ। ଯାହା ହଉ ସେ ଭାଇନା ଆମକୁ ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେଲେ। ପ୍ୟାକ୍ କରିକିନା ମୋ ଝିଅ ହାତରେ ଧରିଦେଲେ ସେ ଦିଦି। ଆମେ ନେଇକିନା ଘରକୁ ପଳେଇ ଆସିଲୁ। ତାପରେ ମୁଁ ଟିକେ ଓଦା ହେଇଯାଇଥିଲି, ମୁଁ ଚେଞ୍ଜ କରିଦେଲି ନାଇଟି। ନାଇଟି ଚେଞ୍ଜ କରିକିନା ରେଡ଼ି କରିଦେଲି ଛୁଆମାନଙ୍କର ଖାଇବା। ଛୁଆମାନଙ୍କୁ ଖାଇବାକୁ ବାଢ଼ିଦେଲି। 5ଟା ପରଟା ଦେଇଥିଲି, କ'ଣ ମସ୍ତ ମସ୍ତ ଆଉ କ'ଣ। ଅଲଗା ଜାଗାରେ ଟିକେ ରେଟ୍ ଅଛି, କିନ୍ତୁ ତାଙ୍କର ଟିକେ ଶସ୍ତା ଅଛି, ଭଲ ଲାଗିଲା ଆଉ ଟେଷ୍ଟ ବି ଅଛି ଠିକ୍ଠାକ୍। ତା ସହିତ ଚିଲି ଚିକେନ୍ ବି କ୍ୱାଣ୍ଟିଟି ଠିକ୍ ଅଛି। 6 ପିସ୍ ଦେଉଛନ୍ତି ଚିକେନ୍ର। 2 ଜଣ ଯାକ ଭାଇ ଭଉଣୀ ତିନି ତିନି କରିକିନା ଖାଇଦେଲେ। ବାସ୍ ମୋର ଗୋଟେ ଚିନ୍ତା ସରିଲା। 1010ରେ ମୋର କାମ ଶେଷ। ତେଣୁକରି 110ରେ ମୋର କାମ ଫିନିଶ୍ ହେଇଗଲା। ଭାଇ ଭଉଣୀଙ୍କର ଖାଇବା କମ୍ପ୍ଲିଟ୍, ମୋର ଆଉ ଟେନସନ୍ ନାହିଁ। ଭାଇ ଭଉଣୀ ଖାଇଦେଲେ ହିଁ ସତ କଥା। ସକାଳେ ଖାଇକିନା ଯାଇଛନ୍ତି ମାନେ ଭାତ, ଆଉ ଦ୍ୱିପହର ବେଳେ ତାଙ୍କୁ ଭାତ କେହି ଖୋଇପାରିବେନି। ସେଇଥିପାଇଁକା ଆଉ କ'ଣ ବନେଇବି କ'ଣ ବନେଇବି କହିକିନା ଆଉ କିଛି ବନେଇ ନଥିଲି, କିଣିକିନା ନେଇ ଆସିଲି। ତାଙ୍କ ଭାଇ ଭଉଣୀଙ୍କର ହେଇଗଲା ଖୁସି। ଦେଖୁନାହାନ୍ତି କେତେ ଖୁସିରେ ବସିକିନା 2 ଜଣ ଯାକ ଖାଉଛନ୍ତି। ଖାଇବା ଭଲ ହେଲେ ବାସ୍ ଶାନ୍ତି। ତାଙ୍କର ଟିକେ କ୍ୟାମେରା ବୁଲି ବୁଲି ମୋ ଆଡ଼କୁ କାହିଁ ମୁଁ କ୍ୟାମେରା, ବାସ୍ ଏମିତି ହେଇକିନା ହେଇଗଲା ସନ୍ଧ୍ୟା। ଆସିଗଲେ ମୋର ସ୍ୱାମୀ ଦେବ ଅଫିସରୁ ନେଇକିନା। ଟିଫିନ୍ ଯାଇଥିଲେ, ଆଜି ଖାଇନାହାନ୍ତି, ସେଇ ଟିଫିନ୍କି ଧରିକିନା ରିଟର୍ନ ଆସିଛନ୍ତି, କାରଣ ଆଜି ଅଫିସରେ ଖିଆପିଆ ହେଉଥିଲା। ଆମର ମହାରାଣୀ ଆଉ ଆସିଲେନି ଆଜି ରାତିରେ ରୋଷେଇ କରିବା ପାଇଁକା। ଯେଉଁ ହଇରାଣ କରୁଛନ୍ତି ଆଉ କୁହନି।
ତ ରାତି ଅଧରେ ଅପେକ୍ଷା କରିବ ଓ ତାପରେ ନିଜେ ନିଜେ କରିବ, ଭାରି ବିରକ୍ତ ଲାଗେ ମୋତେ ସତରେ। ଛାଡ଼ନ୍ତୁ, ଯାହା ବି ହଉ, ଆମେ ତ କରିକିନା ସ୍ୱାମୀ ସ୍ତ୍ରୀ ଖାଇବୁ। ସିମେଇ ଉପମା କରିଦେବୁ, ଏଇନେ ଖାଇବୁ ମିଶିକିନା। ତାପରେ ଆଉ କ'ଣ କରିବା? ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ସତରେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ କେମିତି ଟାଇପ୍ର ବ୍ଲଗ୍ କଲେ ଆପଣମାନଙ୍କୁ ଦେଖିବାକୁ ପସନ୍ଦ ସେଇଟା ବି ମୋତେ କୁହନ୍ତୁ। ଆଉ ଗୋଟେ ଜିନିଷ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋତେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକା ଜମା ବି ଭୁଲନ୍ତୁନି। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଅପଲୋଡ଼ କଲାବେଳକୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି, କାରଣ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ଗୋଟେ ଜିନିଷ, କାଲିର ଟିକେ ଆଗରୁ ପନିର ବଳିଥିଲା, ଏଇ ଚାଉମିନ ଟାଇପ୍ର କରୁଛି ଯେଉଁ ସିମେଇରେ, ସେଇଥିରେ ପକାଇଦେବି। ଚାଉମିନ ଭଳିଆ ଟିକେ ସିମେଇରେ ପନିର ପକାଇଦେଲେ ବାସ୍ ପଳେଇବ ଆରାମସେ। ରାତିରେ ଆଉ ରୁଟି କର, ଅଟା ଚକଟ, ରୁଟି କର, ଡାଲମା କର, ତା ସହିତ କ'ଣ ଗୋଟେ ଭଜା କର, ମୋତେ ଆଉ ଇଚ୍ଛା ନାହିଁ। ସେଥିଲାଗି ସିଧା ସିଧା ଉପମା କରିଦେଲି ସିମେଇର। ଖାଇବା ପାଇଁକା ମୋ ସ୍ୱାମୀ ବି ଖୁସି, ମୁଁ ବି ଖୁସି, ମୋ ଛୁଆମାନେ ବି ଖୁସି, ଆଉ ମୋ ନଣନ୍ଦ ଆସିଛନ୍ତି ସିଏ ବି ଖୁସି। ଆଉ କେଉଁମାନଙ୍କୁ ସିମେଇ ଉପମା ପସନ୍ଦ, କେଉଁମାନେ ଖାଇବା ପାଇଁକା ଭଲ ପାଆନ୍ତି, ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆଉ ମୁଁ ଯେତେବେଳେ ଖାଇବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ଭିତରେ ଯିଏ ବି ମୋ ଘରକୁ ଆସିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ଡିସ୍ ବନେଇବି, ଆପଣମାନଙ୍କୁ ଗେଷ୍ଟ ହିସାବରେ ମୁଁ ଡାକିବି। ଆସିବେ, ମିଶିକି ଖାଇବା ପିଇବା, ମଜା କରିବା। ଜୀବନର ମାନେ କିଛି ନାହିଁ ସାଙ୍ଗମାନେ, ଖାଆନ୍ତୁ ପିଅନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୋତେ କିଛି ବି ଭଲ ଲାଗେନା। ଆଉ ମୁଁ କେବଳ ଆପଣମାନଙ୍କ ପାଇଁକା ହିଁ ଭିଡ଼ିଓ କରୁଛି। ଆପଣମାନେ ରାଗନ୍ତୁ, ରୁଷନ୍ତୁ, ଭଲ ପାଆନ୍ତୁ, ଏଇସବୁ ତ ଜୀବନ, ଏମିତି ହିଁ ଚାଲିବ। ଆପଣମାନେ ଭଲରେ ରୁହନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।